ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ଏକ ଖାସ୍ ପର୍ବ, ଯାହାର ଅପେକ୍ଷା ପୁରା ବର୍ଷ ରହିଥାଏ। ତେବେ ଆଉ ଦିନ କେଇଟା ଗଲେ ପଡ଼ିବ ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ବନ୍ଧନର ପର୍ବ ହେଉଛି ଏହି ରକ୍ଷାବନ୍ଧନ, ଯେଉଁ ସୂତାଖିଅରେ ଭଉଣୀ ତା ଭାଇକୁ ବାନ୍ଧି ରଖିବା ସହିତ ତାର ମଙ୍ଗଳ କାମନା କରିଥାଏ ଭଗବାନଙ୍କ ନିକଟରେ। ଗାଁରୁ ସହର ପର୍ଯ୍ୟନ୍ତ ସବୁରି ଘରେ ଘରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥାଏ। ତେବେ ଆପଣ କେବେ ଶୁଣିଛନ୍ତି କି ଏହି ରାକ୍ଷୀ ତିଆରି ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ସାଲେପୁର ମିର୍ଜାପୁର ପଞ୍ଚାୟତ ନାନପୁର ଗ୍ରାମ ବିଷୟରେ? ଦର୍ଶକ ବନ୍ଧୁ, ଏଠାକାର ବିଶେଷତ୍ୱ ହେଉଛି କି ଏଠାରେ ମହିଳାମାନେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରାକ୍ଷୀ, ଯାହାକୁ ନେବା ପାଇଁ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନଙ୍କର ସୁଅ ଛୁଟୁଛି। ଥରେ ଦେଖନ୍ତୁ କିଭଳି ଭାବେ ମହିଳା ପୁରୁଷମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ଟେଲର ମେସିନରେ କପଡ଼ା କାଟୁଛି ତ ଆଉ କିଏ ରାକ୍ଷୀ ଗୁଡ଼ିକରେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ କରୁଛି ତ ଆଉ କିଏ ଜରିରେ ଭର୍ତ୍ତି କରୁଛି। ଧାନ, ମୁଗ, ବିରି, ଗହମ ଏବଂ ମୟୂର ପକ୍ଷୀରେ ବିଭିନ୍ନ ଆକୃତିର ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଲାଗିପଡ଼ିଛନ୍ତି ରାକ୍ଷୀ ପ୍ରସ୍ତୁତି କାର୍ଯ୍ୟରେ। ସେପଟେ ପୁରୁଷମାନେ ମଧ୍ୟ ରାକ୍ଷୀ ପ୍ରସ୍ତୁତି ସହ ବ୍ୟବସାୟୀମାନଙ୍କୁ ଦେବାରେ ବ୍ୟସ୍ତ। ଆଜିକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ରାକ୍ଷୀ ଏଠାରେ ପ୍ରସ୍ତୁତ ହେଉଛି। ତେବେ ଗତ 10 ବର୍ଷ ହେବ ଏଠାରେ ଏକ ସ୍ୱୟଂ ସହାୟକ ଗ୍ରୁପ୍ କରି ନିକଟରେ ଥିବା ଗାଁର ମହିଳା ଝିଅମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି। ସ୍ୱରୂପା ରାକ୍ଷୀ ନାମରେ ନାମିତ କରାଯାଇଥିବା ଏହି ଗ୍ରୁପରୁ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ରାକ୍ଷୀ କିଣି ନେଉଥିବା ସଂଘର ମୁଖ୍ୟ କହିଛନ୍ତି।
ଆଜ୍ଞା, ମୁଁ ଜଣେ କଳାକାର ଲୋକ, ସେଥିଲାଗି ମୁଁ ରାକ୍ଷୀ ଉପରେ ଟିକେ ଆଟ୍ରାକ୍ସନ୍ ହେଲା। ମୁଁ କହିଲି ଯାହା ହଉ ରାକ୍ଷୀ କିଛି ତିଆରି କରିବି। ଏମିତି କରୁ କରୁ ନିହାତି 86 87 ମସିହା ହେବ ମୁଁ ପ୍ରାୟ ଆରମ୍ଭ କଲିଣି ରାକ୍ଷୀ। ଆଉ ତା ଭିତରେ ମହିଳାମାନେ କିଛି ଆସିକି ବା ଝିଅମାନେ ଆସିକି ମୋତେ କହିଲେ ଯେ ରାକ୍ଷୀ ଭାଇ ଆମେ କିଛି ଶିଖିବୁ। ତ ରାକ୍ଷୀ ସେମାନେ ଦୁଇ ଚାରି ଜଣ ଆସିକି ବସିକି ଶିଖିଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପ୍ରାୟ 20-25 ଜଣ ସ୍ତ୍ରୀ ଲୋକ ବା ଝିଅ ଏମାନେ ଆସିକି କାମ କରୁଛନ୍ତି। ସେମାନଙ୍କର ଯାହା ତାଙ୍କର ଗୁଜୁରାଣ କିଛି ପାରିଶ୍ରମିକ ଦିଆଯାଉଛି, ସେମାନେ କରୁଛନ୍ତି।
ଏଇ ରାକ୍ଷୀ ତିଆରି ହୁଏ। ଆମର ପ୍ରତିବର୍ଷ କଞ୍ଚାମାଲ ଆସେ କଲିକତାରୁ, ତିଆରି କରାଯାଏ। ଏଇ 2 ବର୍ଷ ହେଲା ଲକଡାଉନ୍ ଲାଗି ଆଉ ଆସିପାରୁନି। ଆଉ ଏ ବର୍ଷ ଯାହା ଯେମିତି ଅଳ୍ପ ବହୁତ ଆଣିକି ସେମିତି ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ ଆଶା କରୁଛୁ ଆଗକୁ ଭଲ ଚାଲିବ। ଲକଡାଉନ୍ ତ ଖୋଲିଗଲାଣି, ଆଗକୁ କିଛି ସୁବିଧା ଆମେ କରିପାରିବୁ। ଆଉ
10 15 ପ୍ରକାର, 12 ପ୍ରକାର ବହୁତ ଧାନରେ, ଗହମ ଆଉ ମୁଗ, ବିରି ସବୁ ରାକ୍ଷୀ ତିଆରି ହୁଏ ବହୁତ। କଟକ, ସାଲେପୁର ଆଉ ମାହାଙ୍ଗା ସବୁଆଡ଼ୁ ଆସନ୍ତି ଲୋକ, ବିଭିନ୍ନ ପ୍ରକାର ସବୁ ଆସି ନିଅନ୍ତି।
କେତେ ସମୟ ରାକ୍ଷୀରେ ତିଆରି କରିବାରେ ଦିଅନ୍ତି?
ବହୁତ ସମୟ।
ମେଟେରିଆଲ କେଉଁଠୁ ଆଣନ୍ତି?
କଟକରୁ।
ଏହି ରାକ୍ଷୀର ବେଶ୍ ଚାହିଦା ରହୁଥିବା ବେଳେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଏମାନେ ହାତ ବାନ୍ଧି ବସିଥିଲେ। ମାତ୍ର ଚଳିତ ବର୍ଷ ପୁଣି ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏମାନେ। ତେବେ ପାଠ ପଢ଼ୁଥିବା ଝିଅମାନେ ମଧ୍ୟ ସମୟ ବାହାର କରି ଏହି ଗ୍ରୁପରେ ସାମିଲ ହୋଇ ରାକ୍ଷୀ ତିଆରି କରି ନିଜ ନିଜର ପାଠ ପଢ଼ିବା ଖର୍ଚ୍ଚ ଉଠାଉଛନ୍ତି। ଏହି ରାକ୍ଷୀର ବଜାରରେ ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସିରେ ନେଉଥିବା ବେଳେ ଏପଟେ କଞ୍ଚାମାଲ ବାହାରୁ ଆସୁନଥିବାରୁ ରାକ୍ଷୀ ପ୍ରସ୍ତୁତ କରିବାରେ ବହୁତ ଅସୁବିଧା ହେଉଥିବା କହିଛନ୍ତି କାରିଗରମାନେ। ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ରାକ୍ଷୀ, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ତେବେ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ମହିଳା ଓ ପୁରୁଷମାନେ ମଧ୍ୟ ଏହି ବର୍ଷ କିଛି ଲାଭ କରିବେ ବୋଲି ଆଶା ରଖିଛନ୍ତି। ସେମାନଙ୍କ ଆଶା ପୂର୍ଣ୍ଣ ହେଉ, ଏହା ହିଁ ଆମର କାମନା।
ଏମିତି ବହୁତ ସମୟ ପଢ଼ିକି ତାର ପାଠପଢ଼ା, ଘର ସମୟ ଏମିତି କାଢ଼ିକି କଲେଜ ବି ଯାଉଛୁ, କଲେଜ ପାଠପଢ଼ା ସବୁ ଟାଇମ୍ ଦେଉଛୁ।
କେତେ ଲୋକ ତିଆରି କରୁଛନ୍ତି?
ଏଠି 12-25 ଜଣ ଏମିତି।
କୋଉଠୁ କୋଉଠୁ ଲୋକ ଆସନ୍ତି?
ବାହାରୁ କଟକ, ସାଲେପୁର, ଏଇ ବାହାରୁ ସବୁ ଇଏ ସବୁ ଗାଁର ସବୁ ବ୍ୟବସାୟୀ ଦୋକାନ ଏସବୁ।
ଆଉ ବନ୍ଧକାଟିଆରୁ ମୁଁ ଆସିଥିଲି, ଏଠି 35 କିଲୋମିଟର ଦୂର। ଆଉ ଏଠି ତ ରାକ୍ଷୀ ଆମର ଓଡ଼ିଶା ଫେମସ୍ କହିଲେ ଚିତ୍ରାଳୟ ହେଉଛି ସ୍ୱରୂପା ଚିତ୍ରାଳୟ। ଯେମିତି ଡିଜାଇନଟା ଆମେ ଚାହିଁବୁ ଯେଉଁ ପ୍ରକାର, ସେଠି ସେଇ ଭଳିଆ ବି ମିଳେ ସବୁ ଜିନିଷ। ଆମର ରାକ୍ଷୀ ପ୍ରତିବର୍ଷ ଆମେ ଆସୁ, 25-26 ହଜାର ଟଙ୍କା ଏମିତି ନେଇକି ଯାଉ। ଭଲ ସବୁ ଏଠି ଅଛି ଜିନିଷ ସବୁ ଭଲ ଫେମସ୍। ଯେମିତି ସ୍ତ୍ରୀ ଲୋକ ବି ବହୁତ ଏଠି କାମ କରନ୍ତି। ପ୍ରତିବର୍ଷ ଆମେ ଆସୁଛୁ, ନେଇକି ଯାଉଛୁ। ଭଲ ଏଠି ଜିନିଷ ସବୁ।
କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି?
ବେପାର 5 ବର୍ଷ ହେବ କରୁଛି, 5 ବର୍ଷ ଅଧିକା ହେଲାଣି।
ଏଠି ଖାସିୟତ କ'ଣ ଅଛି ରାକ୍ଷୀ?
ବହୁତ କିଛି ଖାସିୟତ ଅଛି ଏଠି। ବହୁତ ଯେମିତି ଆମେ ଡିଜାଇନ ମାର୍କେଟରେ ଯେମିତି ସବୁ ଭ୍ୟାଲ୍ୟୁ ଅଛି, ସେଇଭଳିଆ ପ୍ରତିବର୍ଷ ଏଠି ବନାଯାଏ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।